ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ କିପରି ଜଣେ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ଜଳରେ ଥିବା ପଦ୍ମପତ୍ର ସହିତ ସମାନ। ଯେପରି ପଦ୍ମପତ୍ର ଜଳରେ ଥିଲେ ସୁଦ୍ଧା ଜଳ ତାହାକୁ ସ୍ପର୍ଶ କରିପାରେ ନାହିଁ, ଠିକ୍ ସେହିପରି କୃଷ୍ଣ ଚେତନାରେ ଥିବା ଏକ ବ୍ୟକ୍ତି ଏ ଭୌତିକ ସଂସାରରେ ଥିଲେ ମଧ୍ୟ ସେ ଏ ଭୌତିକ ସଂସାରରେ ବାନ୍ଧି ହୁଏ ନାହିଁ କିମ୍ବା ଏ ସଂସାର ତାକୁ ବାନ୍ଧିପାରେ ନାହିଁ। କାରଣ ସେ ତାର ସମସ୍ତ କର୍ମ ଏବଂ କର୍ମର ଫଳ ଭଗବାନଙ୍କୁ ସମର୍ପିତ କରିଥାଏ। ଭଗବାନ ତା ପାଇଁ ସବୁ କିଛି ଅଟନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 11। କାୟେନ ମନସା ବୁଦ୍ଧ୍ୟା କେବଳୈନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ୱନ୍ତି ସଙ୍ଗಂ ତ୍ୟକ୍ତ୍ୱାତ୍ମଶୁଦ୍ଧୟେ। ଅନୁବାଦ: ସଙ୍ଗ ବା ଆସକ୍ତି ତ୍ୟାଗ କରି ଯୋଗୀମାନେ କେବଳ ବିଶୁଦ୍ଧିକରଣ ନିମିତ୍ତ ଶରୀର, ମନ, ବୁଦ୍ଧି ଏପରିକି ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ କର୍ମ କରନ୍ତି। ଭାବାର୍ଥ: କୃଷ୍ଣ ଚେତନାରେ କର୍ମ କଲେ କୃଷ୍ଣଙ୍କର ଇନ୍ଦ୍ରିୟକୁ ତୃପ୍ତି ଦେବା ନିମିତ୍ତ ତୁମର ଶରୀର, ମନ, ବୁଦ୍ଧି କିମ୍ବା ଇନ୍ଦ୍ରିୟମାନଙ୍କର ସାହାଯ୍ୟରେ ଯାହା କିଛି କର୍ମ କରାଯାଏ ତାହା ସବୁ ଦିବ୍ୟ କର୍ମ ଅଟେ। ସେଥିରେ କୌଣସି ପ୍ରକାରର ଭୌତିକ ଦୋଷ ନଥାଏ। କୃଷ୍ଣ ଚେତନଶୀଳ ବ୍ୟକ୍ତିର କର୍ମରେ କୌଣସି ପ୍ରକାରର ଭୌତିକ ପ୍ରତିକ୍ରିୟା ନଥାଏ। ତେଣୁ କୃଷ୍ଣ ଚେତନାରେ କର୍ମ କଲେ ବ୍ୟକ୍ତି ସ୍ୱତଃ ସଦାଚାରୀ ହୋଇଯାଏ ବା ସଦାଚାର ଅବଲମ୍ବନ କରେ। ଅର୍ଥାତ୍ ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ କୃଷ୍ଣ ଚେତନାରେ କର୍ମ କଲେ ବ୍ୟକ୍ତି ଅତି ସହଜରେ ବିଶୁଦ୍ଧ କର୍ମ କରିପାରେ। ଶ୍ରୀ ରୂପ ଗୋସ୍ୱାମୀ ତାଙ୍କର ଭକ୍ତି ରସାମୃତ ସିନ୍ଧୁ ପୁସ୍ତକରେ ନିମ୍ନମତେ ବର୍ଣ୍ଣନା କରିଛନ୍ତି। ଇହ ଯସ୍ୟ ହରେର୍ଦାସ୍ୟେ କର୍ମଣା ମନସା ଗିରା ନିଖିଳାସ୍ୱପ୍ୟବସ୍ଥାସୁ ଜୀବନ୍ମୁକ୍ତଃ ସ ଉଚ୍ୟତେ। ଅର୍ଥାତ୍ ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ ଅର୍ଥାତ୍ କୃଷ୍ଣ ସେବାରେ ନିଯୁକ୍ତ ଅଛି, ସେ ମୁକ୍ତ ପୁରୁଷ ଅଟେ। ଯେଉଁ ବ୍ୟକ୍ତି କାୟ ବନ୍ୟ ବାକ୍ୟରେ ବରାବର କୃଷ୍ଣ ସେବାରେ ନିଯୁକ୍ତ ଅଛି, ସେ ଏ ଭୌତିକ ଜଗତରେ ନାନାବିଧ କଥାକଥିତ ଭୌତିକ କର୍ମରେ ରତ ଥିଲେ ସୁଦ୍ଧା ସେ ଏକ ମୁକ୍ତ ପୁରୁଷ ଅଟେ। ତାହାର ମିଥ୍ୟା ଅହଙ୍କାର ନଥାଏ କିମ୍ବା ସେ ଜଡ଼ ଶରୀର ଏ କଥା ବିଶ୍ୱାସ କରେ ନାହିଁ କିମ୍ବା ସେ ଯେ ଏ ଶରୀରର ଅଧିକାରୀ ଏହା ସେ ଧାରଣା କରେ ନାହିଁ। ସେ ଏ କଥା ଭଲ ଭାବରେ ଜାଣେ ଯେ ସେ ଶରୀର ତାର ନୁହେଁ, ସେ ହେଉଛି କୃଷ୍ଣଙ୍କର ଏବଂ ଏ ଶରୀର ମଧ୍ୟ କୃଷ୍ଣଙ୍କର। ତାର ଯାହା କିଛି ଅଛି ସବୁକୁ ସେ ଯେତେବେଳେ କୃଷ୍ଣ ସେବାରେ ଲଗାଏ, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କର ହୋଇଯାଏ। ତାର ଶରୀର, ମନ, ବୁଦ୍ଧି, ବାକ୍ୟ, ଧନ, ଜୀବନ ଆଦିରୁ ଯାହା ତାକୁ ପ୍ରାପ୍ତ ହୋଇଛି ସବୁକୁ ଯେତେବେଳେ ସେ କୃଷ୍ଣ ସେବାରେ ଲଗାଏ, ସେତେବେଳେ ସେ କୃଷ୍ଣଙ୍କ ସହିତ ଯୁକ୍ତ ହୋଇଯାଏ, ସେତେବେଳେ ସେ କୃଷ୍ଣଙ୍କ ସହ ଏକ ହୋଇଯାଏ। ଏବଂ ଯେଉଁ ମିଥ୍ୟା ଅହଙ୍କାର ବ୍ୟକ୍ତିକୁ ଏ ଶରୀର ବୋଲି ଧାରଣା ହେଉଛି, ସେ ମିଥ୍ୟା ଅହଙ୍କାରରୁ ସେ ମୁକ୍ତ ହୋଇଯାଏ। ଏହା ହେଉଛି କୃଷ୍ଣ ଚେତନାର, ଏହା ହେଉଛି କୃଷ୍ଣ ଚେତନାର, ଏହା ହେଉଛି କୃଷ୍ଣ ଚେତନାର ଉପଯୁକ୍ତ ସ୍ତର। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଦେଖିଲେ ଜଣେ ଭକ୍ତି ଯୋଗରେ ଥିବା ବ୍ୟକ୍ତି କିପରି ବିଶୁଦ୍ଧ ହୋଇପାରେ। ଭଗବାନ ଏହି ଶ୍ଲୋକରେ କହୁଛନ୍ତି ଯେ ଯେତେବେଳେ ବ୍ୟକ୍ତି ନିଜର ସଙ୍ଗ ଏବଂ ଆସକ୍ତି ତ୍ୟାଗ କରି ନିଜର ପଞ୍ଚ ଇନ୍ଦ୍ରିୟ ଏବଂ ଶରୀର, ମନ ଓ ବୁଦ୍ଧିକୁ ଭଗବାନଙ୍କ ପାଇଁ ବା ଭଗବାନଙ୍କର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ବ୍ୟବହାର କରିଥାଏ, ସେତେବେଳେ ବ୍ୟକ୍ତି ବିଶୁଦ୍ଧ ହୋଇଥାଏ। ମନୁଷ୍ୟ ନିଜର ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ବିନିଯୋଗ କରିବା ଉଚିତ। ଭାବିବା ଦରକାର, ଏ ଶରୀର ତାର ନୁହେଁ, ଏ ଶରୀର ଭଗବାନଙ୍କର। ତେଣୁ ଏ ସମ୍ପୂର୍ଣ୍ଣ ଶରୀର ଭଗବାନଙ୍କ ପାଇଁ ବିନିଯୋଗ ହେବା ଆବଶ୍ୟକ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: କୌଣସି ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ମନୁଷ୍ୟ ନିଜକୁ ସେହି ଲକ୍ଷ୍ୟ ପ୍ରତି ସମର୍ପିତ ହେବା ଆବଶ୍ୟକ। ତେଣୁ ବ୍ୟକ୍ତି ନିଜର ଲକ୍ଷ୍ୟ ପ୍ରତି ଯେତିକି ସମର୍ପିତ, ତା ପାଇଁ ତାର ଲକ୍ଷ୍ୟ ସେତିକି ସୁନିଶ୍ଚିତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।